ବଡ଼ ପ୍ରଶ୍ନ ଯେ ସଭ୍ୟ ସମାଜରେ କାହିଁକି ଏଭଳି ବାରମ୍ବାର ଖବର ସାମ୍ନାକୁ ଆସୁଛି, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଝିଅକୁ ପୋତିଲା କିଏ? କୋରାପୁଟରେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଶୁ କନ୍ୟାକୁ ମାଟି ତଳେ ଅଧା ପୋତା ଯାଇଥିଲା, ପୁଣି ଜୀବନ୍ତ ଅବସ୍ଥାରେ, ଏବଂ ସେ ଜୀବନ୍ତ ଅବସ୍ଥାରୁ ହିଁ ତାକୁ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ପାଇଁ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ବା ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମାଟି ତଳୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି, କିନ୍ତୁ ଏଠି ପ୍ରଶ୍ନ ଯେ ଝିଅକୁ ପୋତିଛି କିଏ? ପୋତା ହେଉଥିବା ଅବସ୍ଥାରେ ଜୀବିତ ଉଦ୍ଧାର ହେଇଛି, ଅର୍ଥାତ୍ ଅଧା ପୋତା ଅବସ୍ଥାରେ ଝିଅଟିକୁ, ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି। ଜୟପୁର କେବିଡିରୁ ନବଜାତକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି ଏବଂ ବଡ଼ କଥା, କିଏ କାହିଁକି ପୋତିଥିଲା ଏହି ଶିଶୁକନ୍ୟାକୁ, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କୋରାପୁଟ ମେଡିକାଲରେ ଶିଶୁକନ୍ୟାକୁ ଭର୍ତ୍ତି କରାଯାଇଛି, ତାର ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଯାଜପୁରରେ ମଧ୍ୟ ଏହି ସମାନ ଘଟଣା ଏବଂ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଯାଜପୁର ଏକ ଅଳିଆ ଗଦାରେ ପୋତା ହୋଇଥିବା ଏକ ଶିଶୁକନ୍ୟାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଘଟଣାଟି ଥିଲା 2017 ମାର୍ଚ୍ଚ ମାସର। ଯାଜପୁରର ଶ୍ୟାମସୁନ୍ଦରପୁର ଗାଁରେ ଏକ ଶିଶୁ କନ୍ୟାକୁ ଅଧା ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ 4ରୁ 6 ଘଣ୍ଟା ତଳେ ଶିଶୁଟି ଜନ୍ମ ହୋଇଥିବା କଥା ମଧ୍ୟ ସେତେବେଳେ ସ୍ପଷ୍ଟ ହୋଇଥିଲା। ଶିଶୁଟି ପୋତା ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ଆଶାକର୍ମୀ ଶିଶୁଟିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ପରେ ଶିଶୁଟି ନୂଆ ଜୀବନ ପାଇଥିଲା। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତେ ଶିଶୁ କନ୍ୟାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଛନ୍ତି, ସେତେବେଳେ ରାଜ୍ୟରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହା ସଭ୍ୟ ସମାଜକୁ ଅନେକ ପ୍ରଶ୍ନ ପଚାରୁଛି ଏବଂ ଅପରପକ୍ଷରେ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି ଯେ ରାଜ୍ୟରେ ଏସବୁ ଜିନିଷ ଉପରେ କିଭଳି ରୋକ ଲାଗିପାରିବ, ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବା ଦରକାର ଯାହାଫଳରେ ଏସବୁକୁ ରୋକାଯାଇପାରିବ। ଏବଂ ବଡ଼ ପ୍ରଶ୍ନ ଏହା ମଧ୍ୟ ଆସୁଛି ଯେ ସଚେତନତା ତ ସବୁ ସ୍ଥାନରେ କରାଯାଉଛି, କିନ୍ତୁ ଲୋକଙ୍କ ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନାହିଁ, ଯାହାଫଳରେ ଆଜି ମଧ୍ୟ ଶିଶୁ କନ୍ୟାଟିଏ ଅଲୋଡ଼ା ହୋଇପଡ଼ୁଛି ଏବଂ ତାକୁ ମାଟି ତଳୁ ଉଦ୍ଧାର କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ମୋ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏସବୁ ଜିନିଷ ଉପରେ ରୋକ ଲାଗିବ କେମିତି? କାହିଁକି ନା ଆମେ ଏ ପ୍ରସଙ୍ଗ ନୂଆ ନୁହେଁ, ବାରମ୍ବାର ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ, ତର୍ଜମା କରୁଛେ, କିନ୍ତୁ ଫଳ ଘର ଶୂନ। ମୁଁ ସିଧାସଳଖ ଜାଣିବା ପାଇଁ ଚାହିଁବି, ରୋକ ଲାଗିବ କିପରି, କ'ଣ କରାଯିବା ଉଚିତ ବର୍ତ୍ତମାନ କ୍ଷେତ୍ରରେ?
ବିଲକୁଲ ଆପଣ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି ଯେ ଏଇ ଯେଉଁ ଘଟଣା ଆମେ ଦେଖୁଛେ ଯେ ଏଇଟା ବାରମ୍ବାର ଘଟି ଚାଲିଛି। କେବଳ ଯାଜପୁର, ଆପଣ ଯାହା କହିଲେ ଯାଜପୁର କି ବା ଆଜି ଯେଉଁଟା ନବରଙ୍ଗପୁର କିମ୍ବା କୋରାପୁଟ ଜିଲ୍ଲାରେ ହେଇଛି ସେଇଟା ନୁହେଁ। ଆମେ ଦେଖିଛେ ଅତୀତରେ ବି ହସ୍ପିଟାଲ, ଇଭେନ୍ କଟକରେ ବି ଆମେ ଦେଖିଛେ ଯେତେବେଳେ ଶିଶୁ କନ୍ୟା ଜନ୍ମ ହୁଅନ୍ତି ବାପା ମା ମାନେ ସେଠି ଛାଡ଼ି ଚାଲିଯାଆନ୍ତି। ସମସ୍ତଙ୍କ ଭିତରେ ଗୋଟେ ସମସ୍ତେ ଭାବୁଛନ୍ତି ଶିଶୁ କନ୍ୟା ଗୋଟେ ବୋଝ ବୋଲି, କିନ୍ତୁ ଗୋଟେ ଆର ଗୋଟିଏ ସମାଧାନର ବିକଳ୍ପ ଅଛି। ଆମେ ଯାହା ଦେଖୁଛେ ଯେ ଗୋଟେ ବ୍ୟାପକ ଭାବରେ ଗୋଟେ ଆୱାରନେସ୍ ବା ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯିବା ଦରକାର। ଏ ସଚେତନ କାର୍ଯ୍ୟକ୍ରମକୁ କରିବେ କି? ଆମେ ବର୍ତ୍ତମାନ ଦେଖୁଛେ ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି ସେଟା କିଛି ସରକାରୀ ଏଜେନ୍ସି ଏବଂ କିଛି ନନ୍ ଯେଉଁଟା ରହିଛନ୍ତି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଇମାନେ କରୁଛନ୍ତି।
ସଂଗଠନ ଆଜ୍ଞା।
ସରକାରଙ୍କର ଗୋଟେ ଦେଖନ୍ତୁ, ଆପଣ ଯେତିକି ସଂଖ୍ୟାରେ ଆଶାକର୍ମୀ ଅଛନ୍ତି ଏବଂ ଯେତିକି ସଂଖ୍ୟାରେ ଆପଣଙ୍କର ଅଙ୍ଗନବାଡ଼ିର ଯେଉଁ କର୍ମଚାରୀମାନେ ଅଛନ୍ତି, ମୁଁ ଭାବୁଛି ଏ ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ିଙ୍କ ଯେଉଁ କର୍ମୀମାନେ ଅଛନ୍ତି ସମସ୍ତଙ୍କର ଗୋଟେ ରିଚ୍ ରହିଛି even remotest part of the ଷ୍ଟେଟ୍କୁ। ଯେତେ ଯେଉଁଟା ଛୋଟ ହାମଲେଟ୍ ଥିବ, ଗୋଟେ ପଡ଼ା ଗ୍ରାମ ଯେଉଁ ଥିବ, ସେ ପଡ଼ା ଗ୍ରାମରେ ବି ଆପଣ ଗୋଟେ ଅଙ୍ଗନବାଡ଼ିର କିଏ ଥିବେ, କର୍ମଚାରୀ ଥିବେ କିମ୍ବା ଜଣେ ଆଶାକର୍ମୀ ସେଠି ନିୟମିତ ଯାଇ ପହଞ୍ଚୁଥିବ। ତ ଆମ ସରକାରଙ୍କର, ସେ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ବହୁ ଯୋଜନା ରହିଛି ଝିଅମାନଙ୍କ ପାଇଁ ରହିଛି। ସେ ଷ୍ଟାର୍ଟିଂ ଫ୍ରମ୍ ଫ୍ରି ଏଜୁକେସନ୍ କତରୁ, ଫ୍ରି କ୍ଲଦିଂ କତରୁ ଆରମ୍ଭ କରି, ପୋଷାକ ପତ୍ର କତରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି ଏବଂ ସରକାର ବିଭିନ୍ନ ପ୍ରକାର ବି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଯେ କନ୍ୟା ଶିଶୁର ସୁରକ୍ଷା ପାଇଁ। ତ ଏଇ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ଯଦି ଆଶା କର୍ମୀମାନଙ୍କୁ ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଙ୍କୁ ସ୍ପେଶାଲ କାଉନସେଲିଂ କରାଯାଆନ୍ତା ଯେ ଏଇ these are the programs of the government, ସରକାରଙ୍କର ଏଇ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତ ଏଇ କାର୍ଯ୍ୟକ୍ରମ ଗୁଡ଼ାକୁ ସେମାନେ ଯଦି ନେଇକି ସକ୍ସେସଫୁଲି ପହଞ୍ଚାଇ ପାରିବେ ସେ ମହିଳାମାନଙ୍କ ନିକଟରେ, ତାହେଲେ ଆମେ ଆଶା କରିବା ଯେ ଯେଉଁ ପରିମାଣରେ ଏ ଘଟଣା ଘଟୁଛି ସେ ତା ଦେହରେ ସେ ସଂଖ୍ୟାରେ ବହୁତ ହ୍ରାସ ଘଟିବ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଇଏ ହେଉଛି ବିଡ଼ମ୍ବନାର କଥା ଯେ ପିଲାଟିଏ ବା ଶିଶୁ କନ୍ୟାଟିଏ ଆଜ୍ଞା ହଁ ଓକେ, ମୁଁ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଫେରୁଛି। ଇଏ ହେଉଛି ବିଡ଼ମ୍ବନାର କଥା, ଅନେକ ସଚେତନତା କରାଯାଉଛି ଏବଂ ଶିଶୁ କନ୍ୟାଙ୍କ ଜନ୍ମଠାରୁ ଆରମ୍ଭ କରି ସେମାନଙ୍କ ପଢ଼ିବା ପାଇଁ ଅନେକ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ଯେତେବେଳେ ଏଭଳି କିଛି ଚିତ୍ର ବା ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି, ଏ ଯୋଜନା ସବୁ ଗୋଟେ ପ୍ରକାର ଉପହାସ ଲାଗୁଛି। ଅଧିକ ଆଲୋଚନା କରିବା ପାଇଁ ଯାଜପୁର ଆମ ସହିତ ସିଧା, ଜୟପୁର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ଏ ଘଟଣା ସାମ୍ନାକୁ ଆସିବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ପ୍ରଥମେ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଶିଶୁ ଯେଉଁ କନ୍ୟା ଯେଉଁ ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାକୁ କିଛି ସମୟ ପୂର୍ବରୁ ହିଁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ବର୍ତ୍ତମାନ ସ୍ଥାନାନ୍ତର କରିଦିଆଯାଇଛି। କାହିଁକିନା ତାର ପ୍ରାଥମିକ ଚିକିତ୍ସା କରାଯାଉଥିଲା ଜୟପୁର ନିକଟସ୍ଥ ଯେଉଁ ରାବଣଗୁଡ଼ା ଯେଉଁ ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ତାର ଚିକିତ୍ସା କରାଯାଉଥିଲା, କିନ୍ତୁ ଏଠି ଯେହେତୁ ତାର ଅଧିକ ଚିକିତ୍ସାର ଆବଶ୍ୟକତା ରହୁଛି ଏବଂ ଆବଶ୍ୟକ ଯେହେତୁ ଫେସିଲିଟି ଏଠି ନାହିଁ, ତେଣୁ ତାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିଦିଆଯାଇଛି ଏବଂ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। କିନ୍ତୁ ଯାହା ଜନ୍ମରୁ ମଧ୍ୟ ଆମେ ଦେଖୁଥିଲୁ, ଭିଜୁଆଲରୁ ମଧ୍ୟ ନଳିନୀ ଆପଣ ମଧ୍ୟ ସ୍ପଷ୍ଟ ବାରି ପାରୁଥିବେ, ଜନ୍ମରୁ ସେ ଶିଶୁ କନ୍ୟାଟିର ଟିକେ ଗ୍ରହଣ ଖଣ୍ଡିଆ ଥିଲା, ଅର୍ଥ ଓଠ ପାଖ ଅଞ୍ଚଳ ଯାହାକି ଫାଟି ଯାଇଥିଲା, ଯାହାକି ସ୍ପଷ୍ଟ ବାରି ହେଉଥିଲା। ତେଣୁ CWCର ଟିମ୍ ସହିତ ଚାଇଲ୍ଡ ଲାଇନ୍ର ଯେଉଁ ଟିମ୍ ସେମାନେ ମଧ୍ୟ ଆସିଥିଲେ ଏବଂ ବୋରିଗୁମାର ଯେଉଁ ରହିଥିଲେ ପୋଲିସ ଅଧିକାରୀ ଯେଉଁ ଆସିଥିଲେ, ତାଙ୍କର ପୋଲିସର ଗୋଟେ ଟିମ୍ ମଧ୍ୟ ଆସିକି ସେମାନେ ମଧ୍ୟ ପହଞ୍ଚିଥିଲେ। ସେମାନେ ଘଟଣାକୁ ନେଇକରି ଅଧିକ ଅନୁଧ୍ୟାନ କରୁଛନ୍ତି, ଅଧିକ ତଦନ୍ତ କରିଛନ୍ତି, ଅଧିକ ଛାନଭିନ କରିଛନ୍ତି। ତେବେ କିଏ କାହିଁକି ଏବଂ କେଉଁ ପରିସ୍ଥିତିରେ ନବଜାତ ଶିଶୁ କନ୍ୟାଟିକୁ ଏଠାରେ ମାଟିର ତଳେ ପୋତି ଦେଇକି ଚାଲିଗଲା ତାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପ୍ରାଥମିକତା ରହୁଛି ଶିଶୁ କନ୍ୟାଟି କିପରି ଭାବରେ ସୁସ୍ଥ ହେବ ଏବଂ ତାପରେ ତାର ପରିଚୟ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା ବୋରିଗୁମାର ଯିଏ ରହିଛନ୍ତି ପୋଲିସ ଅଧିକାରୀ ଯିଏ ତାଙ୍କୁ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। କେବଳ ଗୋଟିଏ ଘଟଣା ନୁହଁ ନଳିନୀ, ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାରେ ଗୋଟିଏ ମାସ ଭିତରେ ତିନି ତିନିଟି ଘଟଣା ସାମ୍ନାକୁ ଆସିଲାଣି। ପ୍ରଥମେ ଦେଖନ୍ତୁ, ମୃତ ଶିଶୁ କନ୍ୟାକୁ କୋଟପାଡ଼ର ଯେଉଁ ଥିଲା ରାସ୍ତାରେ ତାଙ୍କୁ କିଏ ଜଣେ ଛାଡ଼ି ଚାଲି ଯାଇଥିବା ବେଳେ 15 ଦିନ ତଳେ ଆମେ ଦେଖିଥିଲୁ ଗୋଟେ ନବଜାତ ଶିଶୁ କନ୍ୟାକୁ ଜୟପୁର ସ୍ଥିତ ନୂଆ ସାହିର ଗୋଟେ ବାରଣ୍ଡାରେ ମଧ୍ୟ ସେଠାରୁ ତାକୁ ଉଦ୍ଧାର କରାଯାଇଥିଲା। ତେଣୁ ତିନି ତିନିଟି ଘଟଣା ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ଯେପରି ଭାବରେ ଘଟିଛି ବା ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି, କୋଉଠି ନା କୋଉଠି ଏଇଟା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଏ ଗୋଟେ ଚିନ୍ତାର କାରଣ ଏବଂ ଉଦ୍ବେଗର କାରଣ। ତେଣୁ ବୁଦ୍ଧିଜୀବୀମାନେ ଆକୁ ମଧ୍ୟ ସହଜରେ ଗ୍ରହଣ କରିପାରିନାହାନ୍ତି। ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି ଆଉ ନିନ୍ଦା କରାଯିବା କଥା ମଧ୍ୟ, କାହିଁକିନା ଯେତେବେଳେ ବେଟି ବଚାଅ ବେଟି ପଢ଼ାଅ କଥା ମଧ୍ୟ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି, ପୁଅ ଝିଅ ସମସ୍ତେ ସମାନ କଥା କୁହାଯାଉଛି, ଏବେ ମଧ୍ୟ ନବଜାତ ଶିଶୁ କନ୍ୟାମାନେ ହୁଅନ୍ତୁ ବା ଯେଉଁମାନେ ରହିଛନ୍ତି ଝିଅମାନେ ସମାଜରେ ଯେପରି ଭାବରେ ଅଲୋଡ଼ା ହୋଇପଡ଼ୁଛନ୍ତି, କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି ବୋଲି ଆମେ କହିପାରିବା। କିନ୍ତୁ ଯଦି ବିଶେଷ କରି ଯଦି ଏଇ ଘଟଣାକୁ ଯଦି ଦେଖିବା ନଳିନୀ, ଅନେକ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। କେବଳ ନବଜାତ ଶିଶୁ କନ୍ୟାକୁ କିଏ ଜଣେ ଛାଡ଼ି ଚାଲି ଯାଇଥିଲା ନା ଆ ପଛରେ କୌଣସି ଅନୈତିକ ସମ୍ପର୍କ ଯୋଗୁଁ ଶିଶୁ କନ୍ୟାଟିର ଜନ୍ମ ହୋଇଥିବାରୁ ଲୋକଲଜ୍ଜା ଭୟରେ କିଏ ଛାଡ଼ି ଚାଲି ଯାଇଥିଲା ନା ଗ୍ରହଣ।
ନିହାତି ଭାବରେ ପଦ୍ମନାଭ, ଏ ତମାମ ପ୍ରସଙ୍ଗକୁ ନେଇ ଏବଂ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଶିଶୁ କନ୍ୟାଟିକୁ ଛାଡ଼ିଛି କିଏ। ମୁଁ ଫେରୁଛି ପଦ୍ମନାଭ ଆପଣଙ୍କ ପାଖକୁ, ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଶ୍ରୀଯୁକ୍ତ ସାହୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ଲୋକଙ୍କୁ ସଚେତନ କରାଇବା ପାଇଁ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେଉଁ ସବୁ ସଂଗଠନ ରହିଛନ୍ତି ସଚେତନତା କରାଇବା ପାଇଁ ସେମାନେ ପ୍ରକୃତରେ ତାଙ୍କ କାର୍ଯ୍ୟ କରୁଛନ୍ତି, ଯାହାର ବାସ୍ତବ ଚିତ୍ର ଏଇଆ?
ନା, ମୁଁ ବିଲକୁଲ ଆପଣ ଠିକ୍ କହିଛନ୍ତି ଯେ ସେମାନେ, ଆମେ କହିପାରିବାନି ଯେ କାମ କରୁନାହାନ୍ତି ବୋଲି। ମୁଁ ଯେତିକି ଜାଣିଛି, ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି ନିଶ୍ଚିତ ଭାବରେ କାମ କରୁଛନ୍ତି, କାରଣ ମୁଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ। ବେଳେବେଳେ ଆମେ ଗୋଟେ ମାନେ we cast aspersion on their activities, ସେମାନେ କରୁନାହାନ୍ତି ବୋଲି। କିନ୍ତୁ ଆମେ ଦେଖିବା ଯଦି ଉପାନ୍ତ ଅଞ୍ଚଳକୁ ଆପଣ ଯିବେ, ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବହୁତ ମାନେ ଉତ୍ସର୍ଗୀକୃତ ଭାବନା ନେଇକରି କାମ କରୁଛନ୍ତି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ଗୋଟେ ସ୍ୱେଚ୍ଛାକୃତ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ତାଙ୍କର ବି ଲିମିଟେଡ୍ ରିସୋର୍ସେସ୍ ରହିଛି, ଲିମିଟେଡ୍ ମ୍ୟାନ୍ ପାୱାର ରହିଛି, ତାଙ୍କର ସୀମିତ ମାନବ ସମ୍ବଳ, ସୀମିତ ଅର୍ଥ ସମ୍ବଳ, ସେଇଟାକୁ ନେଇକରି ସବୁ ଜାଗାକୁ ପହଞ୍ଚି ପାରନ୍ତିନି।
ଆଜ୍ଞା।
କିନ୍ତୁ ଆମର ସରକାରଙ୍କର ଯେଉଁ ମେକାନିଜିମ୍ ଆମେ ଆଲୋଚନା କରୁଥିଲେ, ସରକାରଙ୍କର ନିଜସ୍ୱ ମେକାନିଜିମ୍ ରହିଛି। ଆପଣଙ୍କର ଯେମିତି କହିଲି ଗୋଟେ ରିମୋଟେଷ୍ଟ ପାର୍ଟ, ଯେଉଁଠି ସବୁଠୁ ଉପାନ୍ତ ଅଞ୍ଚଳର ଯେଉଁଠି ଅପହଞ୍ଚ ଜାଗାରେ ବି ଜଣେ ଅଙ୍ଗନବାଡ଼ି କର୍ମୀ ଥିବ କିମ୍ବା ଜଣେ ଆଶା କର୍ମୀ ସେଇଠି ପହଞ୍ଚୁଥିବ।
ହୁଁ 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 ଆଜ୍ଞା, ହଁ।
ତ ଯଦି ସେଇ ଯେଉଁ ଆମର ଏକ୍ଜିଷ୍ଟିଂ ମେକାନିଜିମ୍ ରହିଛି, ସରକାରଙ୍କର ମେକାନିଜିମ୍ ରହିଛି, ସେମାନଙ୍କୁ ଆମେ ତାଙ୍କୁ କାଉନସେଲିଂ କରିବା ଯେ ଏଇ ଦିଗରେ ବେଶୀ ଫୋକସ୍ କରନ୍ତୁ ଏବଂ ସେମାନେ ଯାଇ କାଉନସେଲିଂ କରିବେ ଆପଣଙ୍କର ଯେଉଁମାନେ ତଳ ସ୍ତରର ଲୋକମାନଙ୍କୁ।
ହୁଁ
ସେମାନେ, କାରଣ ସେମାନେ ତ ହେଉଛନ୍ତି ସେଇ ଲୋକ ଯେଉଁମାନେ ଯାଇକି ଘର ପିଣ୍ଡାରେ ବସିକରି ଇଣ୍ଟରାକ୍ଟ କରନ୍ତି, ସ୍ତ୍ରୀ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି।
ହୁଁ
ସେମାନେ ତାଙ୍କୁ ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ଯଦି ଯାଇକି ବୁଝେଇବେ ଏବଂ କହିବେ ନା କନ୍ୟା ଶିଶୁ ବୋଝ ନୁହେଁ, ତାଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଏଇ ଯୋଜନା ଗୁଡ଼ାକ ଅଛି, ଯଦି ବୁଝେଇବେ, ମୁଁ ଭାବୁଛି ସେଇ ମେକାନିଜିମଟା ମୋର୍ ଇଫେକ୍ଟିଭ ହେବ ଏବଂ ସରି ଆମେ ବହୁତ ପରିମାଣରେ ଏଇ ଯେଉଁ ଆମେ ଦେଖୁଛେ ଅଭାବନୀୟ ଘଟଣା ଘଟୁଛି ତାକୁ ଆମେ ବହୁତ ପରିମାଣରେ ରୋକିପାରିବା।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ସରକାରୀ ମେକାନିଜିମକୁ ଯଦି ଠିକ୍ ଭାବରେ କାଉନସିଲ୍ କରାଯାଇପାରିବ, ହୁଏତ ଆଗାମୀ ଦିନରେ ଏଭଳି ଘଟଣା ଆଉ ଦେଖିବାକୁ ପଡ଼ିବ ନାହିଁ। କିନ୍ତୁ ଏସବୁ ଭିତରେ ଏହା ମଧ୍ୟ ରହିବ, କେବଳ ସଚେତନତା କାର୍ଯ୍ୟ କରିଦେଲେ ହେବ ନାହିଁ। ଯଦି ଯେ ପର୍ଯ୍ୟନ୍ତ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିନାହିଁ, ସେ ପର୍ଯ୍ୟନ୍ତ ପରିବର୍ତ୍ତନର ସମ୍ଭାବନା କେବେ ବି ଦେଖିବାକୁ ମିଳିବ ନାହିଁ। ଯଦି ଆପଣ ପରିବର୍ତ୍ତନ ହୋଇଯିବେ ଏବଂ ଆପଣଙ୍କ ମାନସିକତାରେ ପରିବର୍ତ୍ତନ ଆସିବ, ତେବେ ଯେଉଁ ଶିଶୁକନ୍ୟା ଆଜି ଅଲୋଡ଼ା ହୋଇଛି ସେ ଆପଣଙ୍କ ଘରର ଲକ୍ଷ୍ମୀ ପାଲଟିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆସିଲେ ଏବଂ ଆପଣଙ୍କର ମତାମତ ଏ ପ୍ରସଙ୍ଗ।